ଆମର ଯାହା ବି ନିଷ୍ପତ୍ତି ହେବ, ଦିଲ୍ଲୀରେ ନିଷ୍ପତ୍ତି ହେବ। ଆମ ଦଳର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯାଇଛନ୍ତି। ନା ଖତା ଅଛି ନା ଖତିଆନ ଅଛି, କିଛି ନାହିଁ। ମନ ଇଚ୍ଛା ଗୋଟେ ଘୋଷଣା, ନିର୍ବାଚନକୁ ଆଖି ଆଗରେ ରଖିକିରି ଘୋଷଣା କରିଦେଲେ। ମନ୍ତ୍ରିମଣ୍ଡଳର ଚର୍ଚ୍ଚା ହେଉଛି, ସଂଗଠନର ଚର୍ଚ୍ଚା ହେଉଛି, ଏସବୁ କରିବାଟା ବି ଠିକ୍। ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିବା କଥା ରହିବେ, ଏଇଟା ଚିରାଚରିତ ପ୍ରଥା। କିନ୍ତୁ ନ ରହିଲେ ଯେ ଦୁନିଆ ଭାସିଯିବ, ସେଇଟା କେନ୍ଦ୍ରୀୟ ନେତୃତ୍ୱ, ଆମର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ଦଳର ସଭାପତି ଅଛନ୍ତି। ଏବେ ଯଦି ନାହାନ୍ତି, ଏବେ ନାହାନ୍ତି, 6 ବର୍ଷେ ବା 14 ମାସ ହେଲା, ମନ୍ତ୍ରିମଣ୍ଡଳ ଚାଲିଛି କେମିତି ଆଜ୍ଞା? ମୁଁ ସେ କଥା ନାଁ ନଥାଇକିରି କାହିଁକି ମୁଁ ସେ କଥା କହିବି ଆପଣମାନଙ୍କୁ? ମୋତେ କାହିଁକି ସେ ମୁଁ ସେ ରେସ୍ରେ ନାହିଁ। ଏମିତି ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ଇଚ୍ଛା ଅନୁସାରେ ସେମାନେ କେମିତି କ'ଣ କରିବେ। ନା ଖତା ଅଛି ନା ଖତିଆନ ଅଛି, କିଛି ନାହିଁ। ମନ ଇଚ୍ଛା ଗୋଟେ ଘୋଷଣା, ନିର୍ବାଚନକୁ ଆଖି ଆଗରେ ରଖିକିରି ଘୋଷଣା କରିଦେଲେ। ଆଜ୍ଞା, ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ନା, ଆମେ ତ ଯାଇପାରୁନୁ, କାହିଁକି କହିବୁ ସେ କଥା? ସେମାନଙ୍କର କହିବାର ଅଭ୍ୟାସ କିଛି ତ ମାଝିକି କମ୍ ହେବ। କୋ ବିଜେଡି ଆଜ୍ଞା କ'ଣ କରିଥିଲେ? ସାଙ୍ଗଠନିକ ବ୍ୟାପାର ହେଇପାରେ, ତାଙ୍କର ସେ ଯେଉଁ କ'ଣ କମିଟି ହେଇପାରେ, ଯାହା ବି ହେଇପାରେ। ଆମର ଯାହା ବି ନିଷ୍ପତ୍ତି ହେବ, ଦିଲ୍ଲୀରେ ନିଷ୍ପତ୍ତି ହେବ। ଆମ ଦଳର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯାଇଛନ୍ତି। ନାଇଁ, ବାରମ୍ବାର ଆମ ସଭାପତି ବାରମ୍ବାର ଦିଲ୍ଲୀ ଯିବେ। ଗୋଟେ ସରକାର ଚାଲିଛି, 6 ଜଣ ମନ୍ତ୍ରୀ ନାହାନ୍ତି। ଆପଣ କେବେ ମନ୍ତ୍ରୀ ନାହାନ୍ତି ଅନୁଭବ କରିଛନ୍ତି? ଆବଶ୍ୟକତା ତ ରହିଛି କି ନ ରହିଛି, ସେ କଥା ଆପଣମାନେ କହିବେ। ଆପଣମାନେ ଗୋଟେ କଥା ଆମକୁ କୁହନ୍ତୁ। ଦାଡ଼ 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 ଆଗେଇ ଚାଲିଛି। ଯାହା ଏମାନେ 24 ବର୍ଷରେ କାମ କରିନଥିଲେ, ବର୍ଷକରେ ମୋହନ ମାଝୀ ତାଠାରୁ ଅଧିକ କାମ।